ସମସ୍ୟାର ସମାଧାନ ହେଲା ଯେତେବେଳେ ଟେଣ୍ଡର ବାହାରିଛି, skill, non skill, semi skill ତିନି ପ୍ରକାର ଲେବର ଏଠି କାମ କରୁଛନ୍ତି। ତାଙ୍କ ଯେଉଁ ଟେଣ୍ଡରରେ କ'ଣ ଗୋଟେ ହେଇଛି, ସେ ଯେଉଁମାନେ ସଫେଇ କରୁଛନ୍ତି, ଡ୍ରେନ୍ ସଫା କରୁଛନ୍ତି, ତାଙ୍କୁ ତା ଭିତରେ ପୂରେଇ ନାହାନ୍ତି। ଯେଉଁଟା ସେମି ସ୍କିଲ୍, ସ୍କିଲ୍ ସେ ଦେବାକୁ ଦେଇଥିଲା, ପେମେଣ୍ଟ କରିଥିଲା ଗଲା ରାତିରେ, ତାକୁ ମୁଁ ତାଙ୍କର ଏଇଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କ ଲୋକ, ତାଙ୍କ ମୋବାଇଲରେ କଥା ହେଲି, ଯେ ଟେଣ୍ଡର ନେଇଛନ୍ତି ତାଙ୍କ କଥା ହେଲି। ମୁଁ କହିଲି ଆଗରୁ ଯାହା ଦିଆହେଉଥିଲା ଆଗେ ଦେଇ ପେମେଣ୍ଟ କର। ତମେ ଦରମା କାଟିଦେଲେ ଲୋକ 10,000 12,000 ପେମେଣ୍ଟ ଦରମା ପାଇବେ, ତାକୁ ଦେଇ ତମେ କାଟିଦେବ, ତାହେଲେ ଲୋକ ଭୋକ ଉପାସରେ ମରିଯିବେ। ତମେ କ'ଣ କରୁଛ କର, ସେ ମ୍ୟୁନିସିପାଲିଟି ବୁଝୁ କି କଣ୍ଟ୍ରାକ୍ଟର ବୁଝୁ, କିନ୍ତୁ ଯେଉଁଟାକି ହେଉଛି ଆମର ଗରିବ ଲୋକଙ୍କର ଦରମାଟା ତମେ ଆଜି ସନ୍ଧ୍ୟା ସୁଦ୍ଧା କ୍ଲିୟର କର, ସେମାନେ କାମ କରିବେ। That is the problem. That କ'ଣ ସଫେଇ କର୍ମ କ'ଣ ପରିବର୍ତ୍ତନ ହେଇଛି ନ ହେଇଛି ସେଟା ପର ମୁହୂର୍ତ୍ତରେ ଜଣାପଡ଼ିବ।
ତାଙ୍କର ଅସନ୍ତୋଷ କଥା,
ତାଙ୍କ ଅସନ୍ତୋଷ କଥା, ତାଙ୍କ ଦରମାଟା ସେ ଟେଣ୍ଡର ମାଧ୍ୟମରେ ତାଙ୍କର ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ସର୍ଟ ଆଉଟ୍ ହେଇଗଲାଣି। ତାକୁ ସର୍ଟ ଆଉଟ୍, ଲୋକ ଦରମା ଯେତିକି ଦରମା ପାଇବା କଥା ସେମାନେ ପାଇବେ, ଆଉ କାମଧାମ କରିକିରି ଯେମିତି ଚାଲିଥିଲା ସେମିତି ଚାଲିବ। ହଁ, ବିଳମ୍ବ ନାହିଁ, ଏବେ ତ ମାସେ ହେଲା ନେଇଛି, ମାସରେ ସେ ଦେଇଦେଇଛି। ଆଗରୁ ତ 2 ମାସ 3 ମାସ ପର୍ଯ୍ୟନ୍ତ ପେମେଣ୍ଟ ହେଉନଥିଲା। ବର୍ତ୍ତମାନ ଗୋଟେ ମାସରେ ନେଇଛି, ସେ ଗୋଟେ ମାସରେ ସେ ପେମେଣ୍ଟ କରିଛି। ଯେ ବିଳମ୍ବ ହେଲେ ତାକୁ ଆମେ ତାଗିଦ କରିବୁ।
ମ୍ୟୁନିସିପାଲିଟି
ତରଫରୁ ତାକୁ ପେମେଣ୍ଟ ହେଇଛି କି ନାହିଁ ମୁଁ ଜାଣିନି। ସେ ବିଲ୍ ଦେଇନି, ସେ ପେମେଣ୍ଟ କରିଛି, ବିଲ୍ ଦେଇନି, ପେମେଣ୍ଟ କରିଛି।
ପୂର୍ବ
ସେଟା ମୁଁ ଜବାବ ଦେଇପାରିବିନି ଯେ ପୂର୍ବ ସଂସ୍ଥା ନେଇଥିଲା। ମୁଁ ଯେତେବେଳେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଛି, ସେ 3-4 ମାସ ଦରମା କାର କାର ଦେଇନି, କେତେ ଲୋକ ଦରମା ଦେଇନି। EPF ଯାହା ତାର ଡିପୋଜିଟ୍ ସରକାରୀ ନିୟମ ଅନୁଯାୟୀ ଯାହା ଡିପୋଜିଟ୍ କରିବା କଥା କେତେ କରିଛି ନ କରିଛି କରିନି। ମେଡ଼ିକାଲରେ ବି ସେ ନେଇଛି, ତା ଉପରେ ଏନକ୍ୱାରି କରିଛି, ମୁଁ କରିଛି, ଆଉ ଆପଣମାନେ ଥିଲେ ବି ମୁଁ ଏନକ୍ୱାରି କରିଛି। ଆଉ ଯେଉଁଟାକି ଯଦି ସେ ପେମେଣ୍ଟ କରିନି, ତାର ଟଙ୍କା ବାକିଆ ଅଛି, ସେ ମ୍ୟୁନିସିପାଲିଟିରୁ ପାଇବାର ଅଛି, ତାର ଟଙ୍କା ଡିଡକ୍ସନ୍ କର ବୋଲି କୁହାହେଇଛି।